ଲିଟିଲ ଏଞ୍ଜେଲ୍ସ ପବ୍ଲିକ ସ୍କୁଲରେ ବାର୍ଷିକ ଉତ୍ସବ ଆଞ୍ଜେଲିକା 2022 ପାଳିତ। ବରଗଡ଼ ଜିଲ୍ଲା ବରପାଲି ସ୍ଥାନୀୟ ଲିଟିଲ ଏଞ୍ଜେଲ୍ସ ପବ୍ଲିକ ସ୍କୁଲ ପରିସରରେ ବିଦ୍ୟାଳୟର ବାର୍ଷିକ ଉତ୍ସବ ଆଞ୍ଜେଲିକା 2022 ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର ଡେପୁଟି ରେଜିଷ୍ଟ୍ରାର ଡକ୍ଟର ଉମାଚରଣ ପତି ଓ ମୁଖ୍ୟ ବକ୍ତା ଭାବେ ଏନ୍ଏସ୍ସିବି କଲେଜ ସମ୍ବଲପୁରର ସ୍ନାତକୋତ୍ତର ଓଡ଼ିଆ ବିଭାଗ ମୁଖ୍ୟ ଡକ୍ଟର ଶ୍ୟାମ ଭୋଇ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ବିଦ୍ୟାଳୟର ପରିଚାଳନା ନିର୍ଦ୍ଦେଶିକା ଶ୍ରୀମତୀ ସୁନୀତା ମୁଣ୍ଡଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଅତିଥିଗଣ ଛାତ୍ରଛାତ୍ରୀମାନଙ୍କୁ ଉତ୍ତମ ଗୁଣାତ୍ମକ ଶିକ୍ଷା ଗ୍ରହଣ କରି ଶୃଙ୍ଖଳିତ ଜୀବନଟିଏ ଜୀଇଁବାକୁ ଆହ୍ୱାନ କରିଥିଲେ। ଛାତ୍ରୀ ସାଇ ପ୍ରାପ୍ତି ପଣ୍ଡା ଓ ଡାଲିମ ନାୟକଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ସଭାରେ ବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ ମଧୁସ୍ମିତା ମୁଣ୍ଡ ସ୍ୱାଗତ ଅଭିଭାଷଣ ପ୍ରଦାନ କରିବା ସହ ପରିଚାଳନା ନିର୍ଦ୍ଦେଶିକା ବାର୍ଷିକ ବିବରଣୀ ପ୍ରଦାନ କରିଥିଲେ। ଏହି ସମାରୋହରେ ବିଦ୍ୟାଳୟର ମୁଖପତ୍ର ଆଞ୍ଜଲିକା 2022 ଅତିଥିଗଣ ଉନ୍ମୋଚନ କରିଥିଲେ। ଏହା ପରେ ପରେ ଛାତ୍ରୀ ପ୍ରାଚୀ ପ୍ରିୟଦର୍ଶିନୀ ଓ ଯଶସ୍ୱିନୀଙ୍କ ସଂଯୋଜନାରେ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଦଶମ ଓ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷାରେ ବିଦ୍ୟାଳୟରେ ସର୍ବୋଚ୍ଚ ନମ୍ବର ରଖିଥିବା ଛାତ୍ର, ବାର୍ଷିକ କ୍ରୀଡ଼ା ଚାମ୍ପିୟନ, ନିଟ୍, ଜେଇ, ଆଇଜର, ନାଇଜର ଓ ୟୁଏଟି ଓ ଏନ୍ଟିଏସ୍ଇ ପରୀକ୍ଷାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବିଦ୍ୟାଳୟର ଉପାଧ୍ୟକ୍ଷ ସୁଶୀଳ କୁମାର ରଥଙ୍କ ଧନ୍ୟବାଦ ଅର୍ପଣ ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ଗୀତ, ନୃତ୍ୟ, ନାଟକ ଆଦି ପରିବେଷଣ କରିବାରେ ଶିକ୍ଷକ ପଦ୍ମଲୋଚନ ଦାସ, ବଶିଷ୍ଠ ବନ୍ଧୁକୀ, ଗୋପାଳ ନାଗ, ତାପସ କୁମ୍ଭାର, ଦେବେନ୍ଦ୍ର ମହାପାତ୍ର, ଅନୁପମ ଗୌଡ଼ିଆ, ବନମାଳୀ ଦାସ, ଶିକ୍ଷୟିତ୍ରୀ ସୀମାରାଣୀ ବେହେରା, ରୀତା ସାହୁ, ସ୍ୱପ୍ନରାଣୀ ତ୍ରିପାଠୀଙ୍କ ସମେତ ଅନୁଷ୍ଠାନର ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀଗଣ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିବାରେ ସାହାଯ୍ୟ କରିଥିଲେ। ବିଦ୍ୟାଳୟର ଏନ୍ସିସି ବାହିନୀ ପକ୍ଷରୁ ଶାନ୍ତି ଶୃଙ୍ଖଳା କାର୍ଯ୍ୟ ସମାହିତ ହୋଇଥିଲା। ବରଗଡ଼ରୁ ଦୟାସାଗରଙ୍କ ରିପୋର୍ଟ, ଆମହକନ୍ୟୁଜ।